ରସୁଲପୁର ବ୍ଲକ ଅନ୍ତର୍ଗତ ଅବିଭକ୍ତ ବ୍ରହ୍ମବରଦା ଅଞ୍ଚଳରେ ପବିତ୍ର ଇଦ୍ ଉଲ୍ ଫିତର ପାଇଁ ବ୍ରହ୍ମବରଦା ଅଞ୍ଚଳ ଉତ୍ସବମୁଖର ହୋଇଛି। ଆଜି ସକାଳୁ ସକାଳୁ ମୁସଲମାନ ଭାଇମାନେ ନୂତନ ବସ୍ତ୍ର ପରିଧାନ କରି ଇଦଗାହ ପଡ଼ିଆରେ ସମବେତ ହୋଇଥିଲେ। ସେଠାରେ ସମୂହ ନମାଜ ପାଠ କରିବା ସହ ପରସ୍ପରକୁ ଆଲିଙ୍ଗନ କରି ଇଦ୍ ମୁବାରକ ଜଣାଇଥିଲେ। ଦୀର୍ଘ ଏକ ମାସ ଧରି ମୁସଲମାନ ଭାଇମାନେ ଅତ୍ୟନ୍ତ ନିଷ୍ଠାର ସହ ଉପବାସ କରି ଏହି ପର୍ବକୁ ପାଳନ କରିଥାନ୍ତି। ଆଜି ସମୂହ ନମାଜ ପାଠ କରି ସାରା ବିଶ୍ୱରେ ଶାନ୍ତି, ମୈତ୍ରୀ ଓ ଭାଇଚାରା ବଜାୟ ରଖିବାକୁ ଆଲ୍ଲାଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ବିଶେଷ କରି ଅବିଭକ୍ତ ବ୍ରହ୍ମବରଦା ଅଞ୍ଚଳ ଏକ ଭାଇଚାରାର ଅଞ୍ଚଳ ଭାବେ ବେଶ୍ ଜଣାଶୁଣା। ହିନ୍ଦୁ ଓ ମୁସଲମାନ ଭାଇମାନେ ଏଠାରେ ଏକତ୍ରିତ ଚଳି ଆସୁଥିବା ବେଳେ ଏଠାରେ ସବୁଦିନ ପାଇଁ କିପରି ଭାଇଚାରା ବଜାୟ ରହିବ, ସେ ନେଇ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଏହି ଅବସରରେ ବିଭିନ୍ନ ଦଳର ରାଜନୈତିକ ନେତୃମଣ୍ଡଳୀମାନେ ପହଞ୍ଚି ମୁସଲମାନ ଭାଇମାନଙ୍କୁ ଇଦ୍ ପର୍ବର ଶୁଭେଚ୍ଛା ଜଣାଇଥିଲେ। ବରୀ ବିଧାୟିକା ସୁନନ୍ଦା ଦାସ, ବିଜେପି ଯୁବନେତା ଉମେଶ ଜେନା, ବରୀ ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ, 36 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ଭାରତୀ ବିଶ୍ୱାଳ, ବ୍ରହ୍ମବରଦା ସରପଞ୍ଚ ମମତା ଶୁଭଦର୍ଶିନୀ ଦେଓ, ମହେଶ୍ୱରପୁର ସରପଞ୍ଚ ଝରଣା ପାତ୍ର, ପୂର୍ବତନ ସରପଞ୍ଚ ଅମୂଲ୍ୟ ପାତ୍ର, ନାରୀନେତ୍ରୀ ଆରତୀ ଦେଓ ଓ ମମତା ସାହୁ, ଯୁବନେତା ରାକେଶ ଦେଓ, ଶ୍ରୀକାନ୍ତ ଦାସ, ପ୍ରଶାନ୍ତ ମୁଦୁଲି, ପ୍ରଶାନ୍ତ ରାଉତ, ବିଜେଡି ଛାତ୍ର ସଭାପତି ଦୀନବନ୍ଧୁ ରାଉତଙ୍କ ସମେତ ବହୁ ନେତୃମଣ୍ଡଳୀ ଇଦଗାହ ସମ୍ମୁଖରେ ରହି ମୁସଲମାନ ଭାଇମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଯାଜପୁରରୁ ପ୍ରକାଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏମ୍ବିଟିଭି।